ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ସେପ୍ଟେମ୍ବର ମାସରୁ କେଉଁ ସବୁ ନିୟମରେ ପରିବର୍ତ୍ତନ ହେବ, ବର୍ତ୍ତମାନ ନୋଟିସ୍ ଆସିସାରିଲାଣି, ଆପଣମାନେ ମଧ୍ୟ ଜାଣିପାରିବେ। ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି କେଉଁ ସବୁ ନିୟମରେ ଆପଣମାନଙ୍କର ସେପ୍ଟେମ୍ବର ମାସରୁ ସେଇ ଦ୍ରବ୍ୟ ଗୁଡ଼ିକର ଦର ପରିବର୍ତ୍ତନ ହେବ। ହେଲା ତ ବହୁତ କିଛି ନୋଟିସ୍ ଅଛି। ସୁନା ରୂପାରେ କ'ଣ ଆପଣମାନଙ୍କର ପରିବର୍ତ୍ତନ ହେବ, ବ୍ୟାଙ୍କ ନିୟମରେ କ'ଣ ପରିବର୍ତ୍ତନ ହେବ, ଗ୍ୟାସ୍ ଦରକୁ ନେଇକି ଆପଣମାନଙ୍କର କ'ଣ ପରିବର୍ତ୍ତନ ହେବ ଏବଂ ଆଉ ଗୋଟିଏ ରହିଲା କି ATM ହେଲା, ATMକୁ ନେଇକି ମଧ୍ୟ କ'ଣ ପରିବର୍ତ୍ତନ ହେବ। ତ ସମ୍ପୂର୍ଣ୍ଣ ଭାବରେ ତା'ର ନୋଟିସ୍ ଆଜ୍ଞା ବର୍ତ୍ତମାନ ଆସିସାରିଲାଣି। ଆପଣମାନେ ବି ସେପ୍ଟେମ୍ବର ମାସର ନୂଆ ନୋଟିସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି। ତ ଯେଉଁ ନୋଟିସ୍ ବର୍ତ୍ତମାନ ଆସିଯାଇଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, 2025 ସେପ୍ଟେମ୍ବର 1ରୁ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଏହା ମଧ୍ୟରେ ରୂପାରେ ହଲମାର୍କିଂ, SBI card ଉପରେ ଥିବା ଚାର୍ଜ, SBI card ଉପରେ ସେ କହୁଛି କ'ଣ ନା ବଢ଼ିଥିବା ଚାର୍ଜ, ଆଉ ଗୋଟିଏ ରହୁଛି ନା LPG ସିଲିଣ୍ଡରର ନୂଆ ଦର, ATMରୁ ଟଙ୍କା ଉଠାଣର ନିୟମ ଏବଂ ଫିକ୍ସଡ ଡିପୋଜିଟ୍ ସୁଧ ହାରରେ ସମ୍ଭାବ୍ୟ ପରିବର୍ତ୍ତନ ମଧ୍ୟ ସାମିଲ ରହିଛି। ଖାଲି ଏତିକି ନୁହେଁ, ଆପଣମାନେ ଏଇ ଯେଉଁ ସେ କହିଲା ବର୍ତ୍ତମାନ କି SBI କାର୍ଡ଼ରେ ମଧ୍ୟ ବଢ଼ିଥିବା ଚାର୍ଜ, ମାନେ କେତେ ଟଙ୍କା କ'ଣ ବଢ଼ିଲା, ସମ୍ପୂର୍ଣ୍ଣ ଭାବରେ ତା'ର ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଯେଉଁ କହିଲା କି LPG ସିଲିଣ୍ଡରର ନୂଆ ଦର, ସେ ନୂଆ ଦର ଆପଣମାନଙ୍କର କେତେ ଟଙ୍କା ହେବ, ସେ ବିଷୟରେ ବି ମଧ୍ୟ ମୁଁ କହିବି। ATMରୁ ଟଙ୍କା ଉଠାଣର ନିୟମ କେମିତି ଆପଣମାନେ କରିବେ ସେପ୍ଟେମ୍ବର ମାସରୁ, ସେ ଉପାୟ ଉପରେ ବି ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ କହିବି। ଆଉ ଫିକ୍ସଡ ଡିପୋଜିଟ୍ ଯେଉଁ ସୁଧ ହାରର କିଛି ପରିବର୍ତ୍ତନ ମଧ୍ୟ ହୋଇଛି, ତ ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଆମେ ଜାଣିବା ସବୁ ବିଷୟରେ। ତ ଦେଖନ୍ତୁ, ଏ ଜାଗାରେ ଆସନ୍ତୁ ଏହାକୁ ବିସ୍ତାରରେ କରି ଜାଣିବା। ତ ପ୍ରଥମେ ଆମେ କ'ଣ ଜାଣିବା? ରୂପା ସୁନା ବିଷୟରେ ହେଲା। ସୁନା ରୂପା ବିଷୟରେ ପ୍ରଥମେ ଆମେ ଜାଣିବା। 1 ନମ୍ବର ପଏଣ୍ଟରେ ଏ ଜାଗାରେ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ଏ ଜାଗାରେ। ରୂପାରେ ହଲମାର୍କିଂ ଏବେ ବାଧ୍ୟତାମୂଳକ। ସରକାର ଏବେ ସୁନା ରୂପା ପାଇଁ ମଧ୍ୟ ହଲମାର୍କିଂକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି, ଯେପରି ସୁନା ପାଇଁ ପୂର୍ବରୁ ଲାଗୁ ହୋଇଛି। ଏହାଦ୍ୱାରା ଶୁଦ୍ଧତା ଓ ଦାମରେ ପାରଦର୍ଶିତା ମଧ୍ୟ ବଢ଼ିବ, କିନ୍ତୁ ଏହା ରୂପାର ଦାମ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ହେଲା, ଇଏ ଥିଲା କ'ଣ ନା ସୁନା ରୂପାର ନୋଟିସ୍ ହେଲା। ତାପରେ ଯେ ଆମେ ଜାଣିବା କ'ଣ ନା SBI, State Bank of India, SBI କାର୍ଡ଼ର ଯେଉଁ ନୂଆ ନିୟମ ଆସିଛି ଦେଖନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଡ଼ଧାରୀଙ୍କ ପାଇଁ 1 ସେପ୍ଟେମ୍ବରରୁ ନୂଆ ନିୟମ ଲାଗୁ ହେବ। ଅଟୋ ଡେବିଟ୍ ଫେଲ୍ ହେଲେ ଏବେ 2% ବା 2% ଜରିମାନା ବି ମଧ୍ୟ ଲାଗିବ। ଆନ୍ତର୍ଜାତିକ ନେଣଦେଣ, ଇନ୍ଧନ କ୍ରୟ ଏବଂ ଅନଲାଇନ୍ ସପିଂ ଉପରେ ମଧ୍ୟ ଅତିରିକ୍ତ ଚାର୍ଜ ଦେବାକୁ ଆପଣମାନଙ୍କୁ ପଡ଼ିପାରେ। ତ ଏହା ସହିତ ରିୱାର୍ଡ଼ ପଏଣ୍ଟ ଗୁଡ଼ିକର ମୂଲ୍ୟ ମଧ୍ୟ ଆପଣମାନଙ୍କର କମିପାରେ। ଇଏ ଥିଲା ଆପଣମାନଙ୍କର SBI କାର୍ଡ଼କୁ ନେଇକି ଏ ନୂଆ ନିୟମଟି ଆପଣମାନଙ୍କର ଥିଲା। ସେ କହୁଛି କ'ଣ ନା 1 ସେପ୍ଟେମ୍ବରରୁ ଯେଉଁ ନୂଆ ନିୟମ ଆପଣମାନଙ୍କର ଲାଗୁ ହେବ, ଅଟୋ ଡେବିଟ୍ ଫେଲ୍ ହେଲେ ଏବେ 2% ଆପଣମାନଙ୍କୁ ଜରିମାନା ମଧ୍ୟ ଲାଗିବ। ଆନ୍ତର୍ଜାତିକ ନେଣଦେଣ, ଇନ୍ଧନ ଏବଂ କ୍ରୟ ଏବଂ ଅନଲାଇନ୍ ସପିଂ ଉପରେ ମଧ୍ୟ ଅତିରିକ୍ତ ଆପଣମାନଙ୍କୁ ଚାର୍ଜ ଦେବାକୁ ବି ମଧ୍ୟ ପଡ଼ିଥାଏ। ତ ଏହା ସହିତ ରିୱାର୍ଡ଼ ପଏଣ୍ଟ ଗୁଡ଼ିକର ମୂଲ୍ୟ ମଧ୍ୟ ଆପଣମାନଙ୍କର କମିପାରେ। ଇଏ ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ନିୟମ। 3 ନମ୍ବର ପଏଣ୍ଟରେ ଆମେ ଦେଖିବା କ'ଣ ନା LPG ସିଲିଣ୍ଡରର ନୂଆ ଦର ବର୍ତ୍ତମାନ ଆମେ ଜାଣିବା। ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ LPG ସିଲିଣ୍ଡରର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଏଥର ମଧ୍ୟ 1 ସେପ୍ଟେମ୍ବରରେ ଦାମ ବଦଳିବ। ଯଦି ଦାମ ବଢ଼େ, ତେବେ ରୋଷେଇ ଖର୍ଚ୍ଚ ବଢ଼ିବ, ଆଉ ଯଦି ଦାମ କମେ, ତେବେ ପରିବାରକୁ କିଛି ମଧ୍ୟ ଆରାମ ମିଳିବ। ହେଲା, ତ ତା'ର ନୋଟିସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ LPGର ଆସିନି। ହେଲା, LPG ବିଷୟରେ ସେ ଯଦି କହୁଛି ଦାମ ବଢ଼ିବ ତ ରୋଷେଇ ଖର୍ଚ୍ଚ ବୋଲି ବଢ଼ିବ। ହେଲା, ଏଇ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କିଛି ଆସିନି।
ତ ATM ବିଷୟରେ ବର୍ତ୍ତମାନ ଆମେ ଜାଣିବା। 4 ନମ୍ବର ପଏଣ୍ଟରେ ରହୁଛି କ'ଣ ନା ATM ଉଠାଣ ଉପରେ ବଢ଼ିବ ଚାର୍ଜ। ତ କ'ଣ ବଢ଼ିବ ଚାର୍ଜ ବର୍ତ୍ତମାନ? ଅନେକ ବ୍ୟାଙ୍କ ATMରୁ ମାଗଣା ଉଠାଣର ସୀମା ପରେ ଅଧିକ ଟଙ୍କା ଉଠାଇବା ପାଇଁ ଅତିରିକ୍ତ ଚାର୍ଜ ବଢ଼ାଇବାକୁ ଯାଉଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏବେ ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ାଇଲେ ଅତିରିକ୍ତ ଖର୍ଚ୍ଚରୁ ମଧ୍ୟ ଆପଣମାନେ ବର୍ତ୍ତି ପାରିବେ। ହେଲା, ଇଏ ଥିଲା କ'ଣ ନା ATM ଉଠାଣ ଉପରେ କିପରି ଚାର୍ଜ ବଢ଼ିବ ବୋଲି ସେ ନୋଟିସ୍ ଦେଇଛି। 5 ନମ୍ବରରେ ଆମେ ଯଦି ଦେଖିବା, ଫିକ୍ସଡ ଡିପୋଜିଟ୍ ସୁଧ ହାରରେ ପରିବର୍ତ୍ତନ, ଯାହାକୁ କି ଆମେ FD ବୋଲି କହୁଥାଉ ବା ତା'ର ଫୁଲ୍ ଫର୍ମ ହେଉଛି କ'ଣ ନା ଫିକ୍ସଡ ଡିପୋଜିଟ୍। ତ ସେପ୍ଟେମ୍ବର ମାସରେ ଅନେକ ବ୍ୟାଙ୍କ ସେମାନଙ୍କ ଫିକ୍ସଡ ଡିପୋଜିଟ୍ ସୁଧ ହାରର ସମୀକ୍ଷା କରୁଛନ୍ତି। ତ ବର୍ତ୍ତମାନ 6.5%ରୁ 7.5% ପର୍ଯ୍ୟନ୍ତ ବା 6.5%ରୁ 7.5% ପର୍ଯ୍ୟନ୍ତ ମଧ୍ୟ ସୁଧ ମିଳୁଛି। କିନ୍ତୁ ଅନୁମାନ କରାଯାଉଛି ଯେ ସୁଧ ହାର ମଧ୍ୟ କମିପାରେ। ହେଲା, ଏଇ ଯେଉଁ ସୁଧ ହାରଟା ଆପଣମାନଙ୍କର ରହୁଛି, ସୁଧ କେତେ ନା 6.5%ରୁ 7.5% ଯେଉଁ ସୁଧ ଆପଣମାନଙ୍କୁ ମିଳୁଛି। ହେଲା, ଆଉ ଅନୁମାନ କରାଯାଉଛି କ'ଣ ନା ସୁଧ ହାର ମଧ୍ୟ ଆପଣମାନଙ୍କର କମିପାରେ। କିନ୍ତୁ ନିବେଶକମାନେ ଚାହିଁଲେ ଶୀଘ୍ର ଫିକ୍ସଡ ଡିପୋଜିଟ୍ ବା FDରେ ଟଙ୍କା ଜମା କରି ବର୍ତ୍ତମାନର ହାରକୁ ମଧ୍ୟ ସୁରକ୍ଷିତ ରଖି କରିପାରନ୍ତି। ଏହି ନୂଆ ନିୟମ ହେଲା, ଏ ବର୍ତ୍ତମାନ ସେ କହୁଛି, ଏସବୁ ତ ଲିଷ୍ଟ ବର୍ତ୍ତମାନ ସରିଗଲା। ଏହି ନୂଆ ନିୟମ ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚ ଓ ଆର୍ଥିକ ଯୋଜନା ଉପରେ ପ୍ରଭାବ ପକାଇବ। ତେଣୁ ଏହାକୁ ଧ୍ୟାନରେ ରଖି ଆଗୁଆ ଯୋଜନା କରିବା ବି ଜରୁରୀ। ତ ଆପଣମାନେ ବର୍ତ୍ତମାନ ଜାଣିଲେ କି ଯାହାକି ରହିଥିଲା ଆମର କ'ଣ ନା ସୁନା ରୂପାରେ ପରିବର୍ତ୍ତନ, SBI କାର୍ଡ଼ରେ ମଧ୍ୟ ପରିବର୍ତ୍ତନ, LPG gas ସିଲିଣ୍ଡରରେ ପରିବର୍ତ୍ତନ, ଆଉ ଗୋଟେ ରହିଥିଲା ATM ଉପରେ ବଢ଼ିବ ଚାର୍ଜ କି ନାହିଁ ସେ ବିଷୟରେ ମଧ୍ୟ ପରିବର୍ତ୍ତନ, ଆଉ ଗୋଟେ ଫିକ୍ସଡ ଡିପୋଜିଟ୍ ସୁଧ ହାରରେ ମଧ୍ୟ ପରିବର୍ତ୍ତନ। ତ ଏସବୁ ପରିବର୍ତ୍ତନ ହେଲା କେତେ କ'ଣ ଆପଣମାନେ ବର୍ତ୍ତମାନ ଜାଣିପାରିଲେ। କେବଳ LPG gas ଦରର ବର୍ତ୍ତମାନ ସମ୍ପୂର୍ଣ୍ଣ ନୋଟିସ୍ ଆସିନି ଯେହେତୁ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ କହିପାରିବିନି। ଆପଣମାନେ ତ ଦେଖିଲେ, ନୋଟିସ୍ ହିସାବରେ ମଧ୍ୟ ଫୁଲ୍ ନୋଟିସ୍ ସେ ଦେଇନି। ହେଲା, ତ ଯାହା ବି ଆପଣମାନଙ୍କର ବର୍ତ୍ତମାନ ବି ଅସୁବିଧା ଅଛି ବୁଝିବାରେ, କେଉଁ ଦର ଉପରେ ବର୍ତ୍ତମାନ ବି ମଧ୍ୟ ଆପଣମାନେ ଜାଣିପାରିଲେନି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ବି ମଧ୍ୟ କରିପାରିବେ। ହେଲା, ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।